ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 23 ତାରିଖ, ରବିବାର। ଆଜି ପ୍ରଥମ ବର୍ଷର ଏକ ବିଂଶ ରବିବାର ଦିନ। ଆଜିର ସୁସମାଚାର ମାଥିଉ ସୁସମାଚାର 16 ଅଧ୍ୟାୟ 13ରୁ 20 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଏହାପରେ ଯୀଶୁ ସେସରିଆ ଫିଲିପି ଅଞ୍ଚଳରେ ପହଞ୍ଚି ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କହନ୍ତି? ସେମାନେ କହିଲେ, କେତେକେ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ ଏଲିୟ, କେହି କେହି ଜେରମିୟ କିମ୍ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ତତ୍ପରେ ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଛ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଯୀଶୁ କହିଲେ, ହେ ଯୋନାଙ୍କ ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମାଂସ ଓ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି। ମୁଁ ତୁମକୁ କହୁଅଛି, ତୁମେ ପିତର ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ମୁଁ ତୁମକୁ ସ୍ୱର୍ଗରାଜ୍ୟର ଚାବିକାଠି ଦେବି। ତୁମେ ଯାହା ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ, ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ଏହାପରେ ସେ ସେମାନଙ୍କୁ ଦୃଢ଼ ଆଦେଶ ଦେଲେ ଯେ ସେ ଖ୍ରୀଷ୍ଟ ବୋଲି ସେମାନେ ଅନ୍ୟମାନଙ୍କୁ ନ କହନ୍ତୁ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରେରିତମାନଙ୍କ ସାଙ୍ଗରେ ପ୍ରାୟ 3 ବର୍ଷ ରହିକି ସେ ବିଭିନ୍ନ ବିଷୟରେ ପ୍ରେରିତମାନଙ୍କୁ ଶିକ୍ଷା ଦେଲେ ଏବଂ ଲୋକମାନଙ୍କୁ ଶିକ୍ଷା ଦେବାଟା ପ୍ରେରିତମାନେ ଶୁଣିଛନ୍ତି ମଧ୍ୟ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କର ଉପସ୍ଥିତିରେ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କଲେ। ଆଉ ଯୀଶୁ ସେମାନଙ୍କୁ କେତେକ ଏକାକୀ ଡାକିକି ମଧ୍ୟ କେତେକ ଶିକ୍ଷା ଗୁଡ଼ିକ ସେମାନଙ୍କୁ ପ୍ରଦାନ କଲା ପରେ ଯୀଶୁ ଆଜି ସେସରିଆ ଫିଲିପି ଗୋଟିଏ ବିଜାତୀୟ ଅଞ୍ଚଳରେ ସେ ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ମୁଁ କିଏ ବୋଲି ଲୋକମାନେ କହୁଛନ୍ତି? ଆଉ ସେମାନେ ତାହାର ଉତ୍ତର ଦେଲେ। ଆଉ କିଏ ଦୀକ୍ଷାଗୁରୁ ଯୋହନ, ଏଲିୟ, ଜେରମିୟ, ଏ ପ୍ରକାର ଉତ୍ତର ଦେଉଛନ୍ତି। ଆଉ ଯୀଶୁ ପ୍ରେରିତମାନଙ୍କୁ ବ୍ୟକ୍ତିଗତ ଭାବରେ ପ୍ରେରିତମାନଙ୍କୁ ପଚାରିଛନ୍ତି, ମୁଁ କିଏ ବୋଲି ତୁମେମାନେ କହୁଛ? ଆଉ ପିତର, ଆମେ ଜାଣିଛୁ, ସେ ପ୍ରେରିତମାନଙ୍କର ରେପ୍ରେସେଣ୍ଟେଟିଭ ବା ନେତା ହିସାବରେ, ପ୍ରତିନିଧି ହିସାବରେ ସେ ଉତ୍ତର ଦେଇ କହିଲେ, ତୁମେ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର ବୋଲିକି ସେ ଉତ୍ତର ଦେଲେ। ଆଉ ଯୀଶୁ ପିତରଙ୍କୁ କହିଲେ, ହେ ଯୋନାଙ୍କ ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମାଂସ ଓ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି। ହେଲେ ଏହା ଗୋଟିଏ ପ୍ରକାଶନ ଥିଲା। ଆଉ ପିତରଙ୍କର ବୁଦ୍ଧିରୁ କାଢ଼ିକି ସେ ଏଇ ଉତ୍ତର ଦେଇନଥିଲେ। ଈଶ୍ୱର ପିତା ପରମେଶ୍ୱର ତାଙ୍କୁ ଏହା ପ୍ରକାଶ କରିଥିଲେ। ତେଣୁକରି ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରକାଶନ ପିତା ପରମେଶ୍ୱର ପିତରଙ୍କୁ ଦେଇଥିଲେ। ମୁଁ ତୁମକୁ କହୁଛି, ଯୀଶୁ ଆହୁରି କହିଲେ, ମୁଁ ତୁମକୁ କହୁଛି, ତୁମେ ପିତର ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ହେଲେ କ'ଣ, ଯେଉଁ ମଣ୍ଡଳୀ ପିତରଙ୍କ ଉପରେ ପ୍ରଭୁ ପିତରଙ୍କୁ ଧରିକି, ପିତରଙ୍କୁ ନେତା କରି ମଣ୍ଡଳୀ ଗଢ଼ିବା ପାଇଁ ଯାଉଛନ୍ତି, ସେଇ ମଣ୍ଡଳୀର ବିରୁଦ୍ଧରେ କୌଣସି ନାରକୀୟ ଶକ୍ତି, ପୈଶାଚିକ ଶକ୍ତି ଉଠିପାରିବ ନାହିଁ।
ଆଉ ଏହାକୁ କୌଣସି ନାରକୀୟ ଶକ୍ତି ପରାଜିତ କରିପାରିବ ନାହିଁ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ମଣ୍ଡଳୀର ବିଷୟରେ। ଆଉ କହିଲେ, ମୁଁ ତୁମକୁ ସ୍ୱର୍ଗରାଜ୍ୟର ଚାବିକାଠି ଦେବି। ଚାବିକାଠି ହେଉଛି ଖୋଲିବା ପାଇଁ, ବନ୍ଦ କରିବା ପାଇଁ ବ୍ୟବହାର କରୁଥିବା ଜିନିଷ। ଆଉ ଏହାର ଅର୍ଥ ହେଉଛି ପିତରଙ୍କୁ ସେ ଅଧିକାର ଦେଲେ ଖୋଲିବା ପାଇଁ, ବନ୍ଦ କରିବା ପାଇଁ। ଆଉ ସ୍ୱର୍ଗ ରାଜ୍ୟକୁ, ସ୍ୱର୍ଗକୁ ଖୋଲିବା ପାଇଁ, ଖୋଲିଦେବା ପାଇଁ ଏବଂ ବନ୍ଦ କରିବାର ଅଧିକାର ସେ ପିତରଙ୍କୁ ଦେଲେ। ତୁମେ ଯାହା ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ, ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ତେଣୁକରି ସେ ଅଧିକାର ବିଷୟରେ କୁହାଯାଉଛି। ଆଉ ଯାହା ପୃଥିବୀରେ ମାନେ କ'ଣ ଅଛି, ଲୋକମାନଙ୍କର ମଝିରେ ଯାହା କିଛି ତୁମେ ମାନେ ମୁକ୍ତ କରିବ, ନହେଲେ ଶିକ୍ଷା ଦେବ, ତାହା ସ୍ୱର୍ଗ ମଧ୍ୟ ମାନିବ ବୋଲିକି କୁହାଯାଉଛି। ଏହା କହି ଯୀଶୁ ପିତରଙ୍କୁ ପ୍ରଥମ ପୁଣ୍ୟପିତା ବୋଲିକି ନିଯୁକ୍ତି କଲେ। ଆଉ ପିତରଙ୍କୁ ଅଧିକାର ଦେଇକି ପିତରଙ୍କୁ ପ୍ରଥମ ପୁଣ୍ୟପିତା ହିସାବରେ ସେ ନିଯୁକ୍ତି କଲେ ଏବଂ ତାଙ୍କୁ ମଣ୍ଡଳୀର ପରିଚାଳନା କରିବା ପାଇଁ ଅଧିକାର ଦେଲେ। ମଣ୍ଡଳୀ ପରିଚାଳନା, ପୁଣ୍ୟପିତା ଆମେ ଜାଣିଛୁ ମଣ୍ଡଳୀର ପରିଚାଳକ। ସେ ମଣ୍ଡଳୀକୁ ପରିଚାଳନା, ଏଇ ପୃଥିବୀର ପରିଚାଳକ ସେ ପୁଣ୍ୟପିତା। ଆଉ ଚାବିକାଠିର ଅର୍ଥ ହେଉଛି ଅଧିକାର। ଆଉ କି କି ଅଧିକାର ଦେଲେ? ଶାସନ କରିବାର ଅଧିକାର, ଶିକ୍ଷା ଦେବାର ଅଧିକାର, ଆଇନ କାନୁନ ସମ୍ବନ୍ଧୀୟ ଅଧିକାର। ହେଲେ ଏଇ ତିନୋଟି ଅଧିକାର ପ୍ରଭୁ ଯୀଶୁଖ୍ରୀଷ୍ଟ ପୁଣ୍ୟପିତାଙ୍କୁ ହସ୍ତାନ୍ତର କଲେ, ଶାସନ କରିବା ପାଇଁ, ପରିଚାଳନା କରିବା ପାଇଁ ଆଉ ଶିକ୍ଷା ଦେବା ପାଇଁ, ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଶିକ୍ଷା ଦେବାର ଅଧିକାର। ସେହିପରି ଆଇନ କାନୁନ କିପରି, ଆମେ ଜାଣିଛୁ ଗୋଟିଏ ସମାଜ, ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ସମାଜ ଆରମ୍ଭ କରିଅଛନ୍ତି, ଏଇ ମଣ୍ଡଳୀ। ଆଉ ଏଇ ମଣ୍ଡଳୀ କୋଟି କୋଟି ଲୋକମାନେ ଅଛନ୍ତି ବର୍ତ୍ତମାନ। ଏଇ କୋଟି କୋଟି ଲୋକ ଥିବା ସମାଜକୁ ପରିଚାଳନା କରିବା ପାଇଁ ଆମକୁ ଆଇନ କାନୁନ, କିଏ କ'ଣ କରିବେ, କେମିତି କରିବେ, କ'ଣ କରିପାରିବା ନାହିଁ, ଏସବୁ ବିଷୟରେ ଆଇନ କାନୁନ ପ୍ରସ୍ତୁତ କରିବା ପାଇଁ। ସେହିପରି ସେ ଆଇନ କାନୁନ ବିଷୟରେ ଦରକାର ପଡ଼ିଲେ କୋର୍ଟ କଚେରୀ ମଧ୍ୟ ଆମର ଅଛି, ଆମେ ଜାଣିଛୁ। ତେଣୁ ଆମର ମଣ୍ଡଳୀର ଏସବୁ ପରିଚାଳନା କରିବାର ଅଧିକାର ପୁଣ୍ୟପିତାଙ୍କୁ ସେ ଯୀଶୁ ହସ୍ତାନ୍ତର କଲେ। ଆଉ ଯୀଶୁ ଯେଉଁ ଅଧିକାର ପିତରଙ୍କୁ ଦେଲେ, ତାହା ପ୍ରତ୍ୟେକ ପୁଣ୍ୟପିତାମାନଙ୍କୁ ହସ୍ତାନ୍ତର କରାଯାଉଛି। ତେଣୁକରି ଯେଉଁ ଅଧିକାର ଯୀଶୁ ଦେଲେ ପିତରଙ୍କୁ, ତାହା ଆଉ ସେ ଯେଉଁ ପୁଣ୍ୟପିତାମାନଙ୍କୁ ମାନେ ଉତ୍ତରାଧିକାରୀ ହିସାବରେ ନିର୍ବାଚନ କରାଯାଉଛି, ଜଣେ ପୁଣ୍ୟପିତା ପରେ ଆଉ ଜଣେ ପୁଣ୍ୟପିତା, ସେମାନଙ୍କୁ ସେ ପିତରଙ୍କୁ ଯୀଶୁ ଦେଲେ, ତାପରେ ପିତର ଆଉ ଜଣଙ୍କୁ ଆଉ ଜଣଙ୍କୁ ଦେଇକି ସବୁ ପ୍ରତ୍ୟେକ ପୁଣ୍ୟପିତାମାନଙ୍କୁ ତାହା ହସ୍ତାନ୍ତର କରାଯାଉଛି। ତେଣୁକରି ସେ ସେଇ ଅଧିକାର, ପିତରଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାର ଆଜିର ପୁଣ୍ୟପିତା ଲିଓର ମଧ୍ୟ ଅଛି ବୋଲିକି ଆମେ ଜାଣିବା କଥା। ତେଣୁ ଆମେ ପୁଣ୍ୟପିତାଙ୍କୁ ମାନିବାର ଅଛି ଓ ମଣ୍ଡଳୀର ନିୟମ ମାନି ଚଳିବାର ଅଛି। ଯେମିତିକି ଏଇ ନିୟମ ଗୁଡ଼ିକ ପୁଣ୍ୟପିତା ମାନେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଆସୁଛି, ହସ୍ତାନ୍ତର କରାଗଲା। ତେଣୁକରି ଆମେ ପୁଣ୍ୟପିତାଙ୍କର ନିୟମ ଗୁଡ଼ିକ ବା ମଣ୍ଡଳୀର ନିୟମ ଗୁଡ଼ିକ, ପୁଣ୍ୟପିତା ଯାହା କହୁଛନ୍ତି, ଇନଫାଲିବିଲିଟି ଏଟା ସବୁ କୁହାଯାଉଛି, ଯାହା ହେଲେ ମଧ୍ୟ ପୁଣ୍ୟପିତା ଯାହା ଶିକ୍ଷା ଦେଉଛନ୍ତି ଏବଂ ମଣ୍ଡଳୀର ଯାହା ନିୟମ ଅଛି, ସେ ସବୁ ଆମେ ମାନି ଚାଲିବାର ଅଛି ଆଉ ତାହା ଆମେ ମନେ ରଖିବାର ଅଛି। ପୁଣ୍ୟପିତାଙ୍କୁ ସ୍ୱର୍ଗରାଜ୍ୟର ଚାବିକାଠି ମାନେ ଦିଆଯାଇଛି। ହେଲେ କ'ଣ ସେଇ ପିତରଙ୍କୁ ଚାବିକାଠି ଦେବି ବୋଲି କହିଲେ ତାର ଅର୍ଥ କ'ଣ? ଯୀଶୁ କ'ଣ ତାକୁ ଗୋଟେ ଚାବିକାଠି ଦେଲେ କି? କିଛି ଦେଇନାହାନ୍ତି, କିନ୍ତୁ ଅଧିକାର ଦିଆ ଗଲା ସେ ଅଧିକାର। ତେଣୁ ମଣ୍ଡଳୀର ନିୟମକୁ ଲଙ୍ଘନ କରି ଜଣେ ମନ ଇଚ୍ଛା ଜୀବନଯାପନ କଲେ ସେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ପିତରଙ୍କୁ ଯୀଶୁ ସ୍ୱର୍ଗରାଜ୍ୟର ଚାବି ଦେଲେ। ସ୍ୱର୍ଗରାଜ୍ୟର ଚାବି ଦେଲେ ମାନେ କିଏ ସ୍ୱର୍ଗରେ ପ୍ରବେଶ କରିବେ, କିଏ ପ୍ରବେଶ କରିପାରିବା ନାହିଁ ବୋଲିକି ନିଷ୍ପତ୍ତି କରିବାର ଅଧିକାର ପୁଣ୍ୟ ପିତାଙ୍କର ଅଛି, ପୁଣ୍ୟ ପିତାଙ୍କର ଅଛି। ନହେଲେ ମଣ୍ଡଳୀରେ ନିୟମ ଅଛି। ମଣ୍ଡଳୀରେ ମାନେ ଯେ ନିୟମ ସବୁ ପାଳନ କରନ୍ତି, ସେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ନହେଲେ ପୁଣ୍ୟ ପିତାଙ୍କର, ନହେଲେ ମଣ୍ଡଳୀର ନିୟମ, ପୁଣ୍ୟ ପିତାଙ୍କର ନିୟମ, ମଣ୍ଡଳୀର ନିୟମ, ସେ ମଣ୍ଡଳୀର ନିୟମ ଅନୁସାରେ ଜୀବନ ଯାପନ କଲେ ହିଁ ଆମେ ପରିତ୍ରାଣ ପାଇପାରିବା। ଆଉ ଜଣେ ମନ ଇଚ୍ଛା, ମୋର ଇଚ୍ଛା ତ ରବିବାର ଦିନ ଗିର୍ଜାକୁ ଆସିବେ ନାହିଁ, ରବିବାର ଦିନ ଗିର୍ଜାକୁ ଯାଅ ବୋଲିକି ଗୋଟିଏ ନିୟମ ଅଛି ମଣ୍ଡଳୀର। ତେଣୁକରି ଯେ ପାରିବେ ସେ ରବିବାର ଦିନ ଗିର୍ଜାକୁ ଯିବାର ଅଛି। କେବେ ଗିର୍ଜାରେ ଚକଡ଼ିବେ ନାହିଁ। ଆଉ ଆଦିଷ୍ଟ ପର୍ବ ଦିବସରେ ଗିର୍ଜାକୁ ଯିବେ ନାହିଁ। ଆଉ ମାଂସ ବର୍ଜନ ନିୟମ, ଏସବୁ ନିୟମ, ମଣ୍ଡଳୀର ନିୟମ ପାଳନ ନ କରିବା ବ୍ୟକ୍ତି ସ୍ୱର୍ଗରେ ପ୍ରବେଶ କରିବ କି ନାହିଁ, ସେଇଟା ସନ୍ଦେହଜନକ। ତେଣୁକରି ସେସବୁ ଈଶ୍ୱରଙ୍କର ହାତରେ ରହିଲା। କିନ୍ତୁ ଆମେ ଈଶ୍ୱରଙ୍କର ନିୟମ ପାଳନ କରିବାର ଅଛି। ଯେଉଁ ନିୟମ ପୁଣ୍ୟପିତାଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ମଣ୍ଡଳୀରେ ଚାଲୁଛି, ସେ ନିୟମକୁ ଆମେ ପାଳନ କରିବାର ଅଛି। କାରଣ ସ୍ୱର୍ଗ ରାଜ୍ୟର ଚାବିକାଠି ମୁଁ ତୁମକୁ ଦେବି ବୋଲି ଯୀଶୁ ପିତରଙ୍କୁ ଅଧିକାର ଦେଇଛନ୍ତି। ଆଜିର ପ୍ରଥମ ପଠନରେ ମଧ୍ୟ ଆମେ ଶୁଣିବା ସେଇ ଚାବିକାଠିର ବିଷୟରେ। ସେଇଟା ହେଉଛି ଆଜିର ପଠନ ଗୁଡ଼ିକର ପ୍ରଥମ ପଠନର ଏବଂ ସୁସମାଚାରର ମୁଖ୍ୟ ବିଷୟ ହେଉଛି ଏହି ଅଧିକାର ବିଷୟ। ଆଉ ଅନ୍ୟ କେତେକ ବିଷୟ ଅଛି, ଯୀଶୁଙ୍କୁ ଅନୁଭବ କରିବା, ଯୀଶୁ କିଏ ବୋଲି ଅନୁଭବ କରିବା ବ୍ୟକ୍ତିଗତ ଭାବରେ, ସେସବୁ ଆମେ ଏହି ସୁସମାଚାରରେ ଦେଖିପାରିବା। କିନ୍ତୁ ଆଜି ଯେମିତି ଏହି ଦୁଇଟି ପଠନରେ ଏହି ଚାବିକାଠି ବିଷୟରେ କୁହାଯାଇଛି ଏବଂ କବାଟ ଖୋଲିବା ବନ୍ଦ କରିବା ସବୁ ବିଷୟରେ କୁହାଯାଇଛି, ତେଣୁକରି ଆଜିର ପ୍ରଥମ ପଠନର ଏବଂ ସୁସମାଚାରର ମୁଖ୍ୟ ବିଷୟ ହେଉଛି ଏହି ଅଧିକାର, ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ହସ୍ତାନ୍ତର କରିଥିବା, ପୁଣ୍ୟ ପିତାମାନଙ୍କୁ ହସ୍ତାନ୍ତର କରିଥିବା ଅଧିକାର ବିଷୟ। ତେଣୁକରି ଆମେ ସମସ୍ତେ ଆମେ ପୁଣ୍ୟ ପିତାଙ୍କୁ ମାନିବାର ଅଛୁ। ଆମେ ଜାଣିଛୁ କେତେକ ମାନେ ମଣ୍ଡଳୀର ସଦସ୍ୟମାନେ କେ ଫାଦର ବି ହୋଇପାରନ୍ତି, ହେଲେ ବିଶପ ମଧ୍ୟ, ଯଦି ମଣ୍ଡଳୀର ନିୟମ ସେମାନେ ମାନୁନାହାନ୍ତି, ସେମାନେ ମଣ୍ଡଳୀରୁ ବାହାରେ ପଡ଼ିବେ। ସାଧାରଣ ବିଶ୍ୱାସ ମଧ୍ୟ ସେମିତି। ହେଲେ ଏସବୁ ଆମେ ସତର୍କରେ ଆମେ ଜଣେ କାଥଲିକ ବିଶ୍ୱାସୀ ହୋଇକି ଆମେ ମଣ୍ଡଳୀର ନିୟମ ଆମେ ମାନିବାର ଅଛି। ଏଇଟା ହିଁ କାରଣ ଯୀଶୁ ଏହି ଅଧିକାର ମଣ୍ଡଳୀକୁ ହସ୍ତାନ୍ତର କରିଅଛନ୍ତି। ଆଉ ଏଇ ମଣ୍ଡଳୀର ଅଧିକାରୀମାନେ ତାକୁ ପରିଚାଳନା କରୁଛନ୍ତି, କେବଳ ସେମାନେ ପରିଚାଳନା କରୁଛନ୍ତି। ଆଉ ସେମାନେ ସମସ୍ତେ ମିଶିକି ମଣ୍ଡଳୀର ଆଇନ କାନୁନ ନିୟମ ଗୁଡ଼ିକ କାର୍ଡ଼ିନାଲ ମାନେ, ପୁଣ୍ୟପିତା ସବୁ ମିଶିକି ନିୟମ ଗୁଡ଼ିକ କରିଛନ୍ତି। ତେଣୁକରି ଏମାନେ ପୁଣ୍ୟପିତା କ'ଣ ଜଣେ ମଣିଷ ନାହିଁ କି ସେ କେମିତି ନିୟମ କରିପାରିବ, ଆଇନ କାନୁନ ଆଣିପାରିବ? ଏମିତି ସବୁ ଜଣେ ପ୍ରଶ୍ନ ପଚାରିକି ଜଣେ ମଣ୍ଡଳୀର ସଦସ୍ୟ ମନ ଇଚ୍ଛା ଜୀବନଯାପନ କଲେ ସେଇ ବ୍ୟକ୍ତିକୁ ମନା କରିବାର ମାନେ ଆଜିର ପ୍ରଥମ ପଠନରେ କୁହାଯାଇଛି ଯେ ତମେ ଯଦି କବାଟ ବନ୍ଦ କରିବ, କିଏ ଖୋଲି ପାରିବ ନାହିଁ। ହେଲେ ଏଇ ପ୍ରକାର ମଣ୍ଡଳୀରୁ ଯେ ବାହାରେ ପଡ଼ନ୍ତି, ସେ ସ୍ୱର୍ଗରେ ପ୍ରବେଶ କରିବା କଷ୍ଟକର। ଆଉ ଆମେ ଜାଣିନୁ, ଈଶ୍ୱରଙ୍କର କରୁଣା, ଫାଇନାଲ ଡିସିସନ୍ ଈଶ୍ୱରଙ୍କର, ଆଉ ଶେଷ ନିଷ୍ପତ୍ତି ହେଉଛି ଈଶ୍ୱରଙ୍କର। ତେଣୁକରି କିଏ ସ୍ୱର୍ଗକୁ ଯିବେ, କିଏ ଯିବେ ନାହିଁ, ସେ ଫାଇନାଲ ବିଷୟ ଈଶ୍ୱରଙ୍କର ହାତରେ ଅଛି। ସେଟା ମୁଁ କହିବା ପାଇଁ ଚାହୁଁଛି। କାରଣ ଜଣେ ମନୁଷ୍ୟର ମାନେ ଆଦ୍ୟରୁ ଆରମ୍ଭରୁ ଶେଷ ଯାଏ ତାଙ୍କର ଜୀବନ ବିଷୟ ସବୁ ପ୍ରଭୁ ହିଁ ଜାଣିଛନ୍ତି। ତେଣୁକରି ଆମେ 100% ଆମେ କହିପାରିବା ନାହିଁ ଯେ ଏ ଲୋକ ସ୍ୱର୍ଗକୁ ଯିବ କି ନାହିଁ। ଜଣେ ଲୋକ ସ୍ୱର୍ଗକୁ ଯିବ କି ନାହିଁ କି ଆମେ କିଏ ବି ଆମେ କହିପାରିବା ନାହିଁ। ତେଣୁକରି ଏସବୁ ବିଷୟ ଆମେ ସତର୍କରେ ଆମେ କହିବାକୁ ମଧ୍ୟ ପଡ଼ୁଛି। ଆଉ ମଣ୍ଡଳୀର ଶିକ୍ଷା ଆମେ କହିପାରିବା, ମଣ୍ଡଳୀର ଶିକ୍ଷା ଏହା, ମଣ୍ଡଳୀର ଚାଲିଚଳନ ଏଇ ପ୍ରକାର। ତେଣୁକରି ମଣ୍ଡଳୀର ଚାଲିଚଳନ କ'ଣ? ଯୀଶୁ ପିତରଙ୍କୁ ପୁଣ୍ୟପିତା ହିସାବରେ ସେ ନିଯୁକ୍ତି କଲେ ଏବଂ ପୁଣ୍ୟପିତାଙ୍କୁ ସେ ଅଧିକାର ଦେଇଛନ୍ତି ଆଉ ସ୍ୱର୍ଗରାଜ୍ୟର ଚାବି ତାଙ୍କୁ ଦେଇଛନ୍ତି। ସ୍ୱର୍ଗରାଜ୍ୟ ବୋଲେ ଆଉ ତାର ଅର୍ଥ କ'ଣ? ଜଣେ ବ୍ୟକ୍ତି ମଣ୍ଡଳୀର ନିୟମ, ଆଇନ କାନୁନ ଗୁଡ଼ିକ ପାଳନ କଲେ ହିଁ ସେ ସ୍ୱର୍ଗକୁ ଯାଇପାରିବା। ଏହା ହେଉଛି ମଣ୍ଡଳୀର ନିୟମ। ବାକି ଆଉ ଆମେ ଜାଣିଛୁ, ଯୀଶୁ ମଣ୍ଡଳୀର ଉପରେ, ସେ ସର୍ବାସର୍ବେ। ତେଣୁକରି ଆମେ ଈଶ୍ୱରଙ୍କର କରୁଣା ଉପରେ ଆମେ ନିର୍ଭର। ଏବେ କ'ଣ ଏଇ ଜଗତରେ କେବଳ କାଥଲିକ ବିଶ୍ୱାସୀମାନେ ଅଛନ୍ତି କି? ଅନ୍ୟ ବହୁତ ଲୋକମାନେ ଅଣ କାଥଲିକ, ଅଣ ଖ୍ରୀଷ୍ଟିଆନ ଅଛନ୍ତି। ହେଲେ ସେମାନଙ୍କର ସବୁ ଭବିଷ୍ୟତ କ'ଣ ହେବ, ସେମାନଙ୍କର ଦଶା କ'ଣ ହେବ, ଆମକୁ ଜଣା ନାହିଁ। ତେଣୁକରି ଆମେ କ'ଣ କହୁଛୁ? ମଣ୍ଡଳୀର ନିୟମ କ'ଣ ଅଛି, ମଣ୍ଡଳୀର ବିଶ୍ୱାସ କ'ଣ ଅଛି, ସେଇ ବିଷୟରେ ଆମେ ଶିକ୍ଷା ଦେଉଛୁ। ଏବେ ଜଣେ ଲୋକ ଆସିକି ମୁଁ କ'ଣ ସ୍ୱର୍ଗକୁ ଯିବି ନାହିଁ କି ବୋଲିକି ପଚାରିଲେ, ସେଇଟା ଈଶ୍ୱରଙ୍କ ହାତରେ ରହିଲା। ଆମେ ସେ ଫାଇନାଲ ୱାର୍ଡ଼ ଆମେ କହିପାରିବା ନାହିଁ। ଆଉ ମଣ୍ଡଳୀର ଆଇନ କାନୁନ ମାନିବାର ଗୁରୁତ୍ୱ କେତେ ଅଛି ବୋଲିକି ଆଜିର ପଠନ ଗୁଡ଼ିକ ଆମ୍ଭମାନଙ୍କୁ ବୁଝାଇ ଦିଏ। ମଣ୍ଡଳୀର ଗୁରୁତ୍ୱ କ'ଣ ଆଉ ମଣ୍ଡଳୀର ଆଇନ କାନୁନ ମାନିକି ଆମେ ଚଳିବାର ଅଛି, ତାହେଲେ ହିଁ ଆମେ ସ୍ୱର୍ଗରେ ପ୍ରବେଶ କରିବା ବୋଲିକି ଆଜିର ପଠନ ଗୁଡ଼ିକ ଆମକୁ ଶିକ୍ଷା ଦିଏ। ତେଣୁକରି ସେଇ ଶିକ୍ଷା ବିଷୟରେ ଆମେ ଆପଣମାନଙ୍କୁ କହୁଛୁ। ଏହା ହେଉଛି ମଣ୍ଡଳୀର ଶିକ୍ଷା। ତେଣୁକରି ଆମେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛନ୍ତି, କାଥଲିକ ମଣ୍ଡଳୀରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ମଣ୍ଡଳୀର ଆଜ୍ଞା ଗୁଡ଼ିକ ପାଳନ କରିବା ପାଇଁ ସେମାନେ ସତର୍କରେ ସେମାନେ ସେଇ ଆଇନ କାନୁନ ନିୟମ ଗୁଡ଼ିକ ସେମାନେ ପାଳନ କରିବେ। ଏଇଟା କ'ଣ ଈଶ୍ୱରଙ୍କର ଆଜ୍ଞା କି, ଏଇଟା ମଣ୍ଡଳୀର ଆଜ୍ଞା ନାହିଁ କି ବୋଲିକି ହାଲକାରେ ନେବା ତାହା ଠିକ୍ ନାହିଁ ବୋଲିକି ମଧ୍ୟ ମାନେ ସତର୍କବାଣୀ ଦିଆହେଉଛି। ମଣ୍ଡଳୀରେ ମୋର ଯାହା ଇଚ୍ଛା ତାହା କରିବି ବୋଲିକି କେହି କହିପାରିବା ନାହିଁ ଆଉ କରିବି ପାରିବା ନାହିଁ। ମଣ୍ଡଳୀରେ ମନ ଇଚ୍ଛା ମୁଁ କରିବି, ମନ ଇଚ୍ଛା ଜୀବନଯାପନ କରିବି ବୋଲିକି କେହି କହିପାରିବା ନାହିଁ। ଯୀଶୁଙ୍କୁ ଯେ ଖ୍ରୀଷ୍ଟ ଓ ଜୀବନ୍ତ ଈଶ୍ୱରଙ୍କର ପୁତ୍ର ବୋଲି ସ୍ୱୀକାର କରିଛନ୍ତି, ସେମାନେ ଯୀଶୁ ଅଧିକାର ଦେଇଥିବା ପୁଣ୍ୟପିତା ଓ ତାଙ୍କର ଅଧିକାରକୁ ମଧ୍ୟ ସ୍ୱୀକାର କରିବାର ଅଛି। ହେଲେ କ'ଣ ଅଛି? ଆମେ ଯୀଶୁଙ୍କୁ ଈଶ୍ୱର ବୋଲିକି ଆମେ ମାନିଛୁ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର, ଖ୍ରୀଷ୍ଟ, ତ୍ରାଣକର୍ତ୍ତା ବୋଲିକି ଯେ ମାନିଛନ୍ତି, ସେ ପୁଣ୍ୟପିତାଙ୍କୁ ବି ମାନିବାର ଅଛି ଆଉ ମଣ୍ଡଳୀର ନିୟମ ମଧ୍ୟ ମାନିବାର ଅଛି। ଆଉ ସେ କ'ଣ ଅଛି? ସାଧୁ ପିତର ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ମାନିଲେ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର ବୋଲି ମାନିଲେ, ତାପରେ ହିଁ ତାଙ୍କୁ ଚାବିକାଠି ଦିଆହେଲା। ତେଣୁକରି ଆମେ ଯେଉଁମାନେ ଯୀଶୁଙ୍କୁ ମାନିଛୁ, ଆମେ ପୁଣ୍ୟପିତାଙ୍କୁ ମଧ୍ୟ ମାନିବାର ଅଛି, ମଣ୍ଡଳୀର ନିୟମ ମଧ୍ୟ ମାନିବାର ଅଛି। ଯୀଶୁ ଗୋଟିଏ ସମାଜକୁ ସେ ଆରମ୍ଭ କଲେ, ମାନେ ସେଟା ଅଛି ନାଇଁ କି ମଣ୍ଡଳୀ ଗଢ଼ିବି, ମଣ୍ଡଳୀ ଆରମ୍ଭ କଲେ। ମଣ୍ଡଳୀ ହେଉଛି ଗୋଟେ ବିଶ୍ୱାସୀମାନଙ୍କର ଗୋଟିଏ ସମାଜ ଏବଂ ସେହି ସମାଜର ନେତା ହିସାବରେ ସେ ସାଧୁ ପିତରଙ୍କୁ ସେ ନିଯୁକ୍ତି କଲେ। ଆଉ ଆଜି ହେଉଛି ସେଇ ମଣ୍ଡଳୀର ନେତା ଆମର ପୁଣ୍ୟପିତା ଲିଓ। ଆଉ ସେ ଆମେ ହେଉଛୁ ନୂତନ ଇସ୍ରାଏଲ। ଆଉ ଆମେ ସମସ୍ତେ ସେ ସମାଜର ନିୟମ ଅନୁସାରେ, ସମାଜର ସଦସ୍ୟମାନେ ସମାଜର ନିୟମ ଅନୁସାରେ ଆମେ ଜୀବନଯାପନ କରିବାର ଅଛି। ଆଉ ଯୀଶୁ କେବଳ ଗୋଟିଏ ମଣ୍ଡଳୀ ଆରମ୍ଭ କଲେ, ସେଟା ହେଉଛି କାଥଲିକ ମଣ୍ଡଳୀ। କାଥଲିକ ମଣ୍ଡଳୀ ହେଉଛି ସତ୍ୟ ମଣ୍ଡଳୀ, ଆଉ ଯାହାର ହାତରେ ସ୍ୱର୍ଗର ଚାବିକାଠି ଅଛି। ଏଇ ମଣ୍ଡଳୀର ହାତରେ ସ୍ୱର୍ଗର ଚାବିକାଠି ଅଛି ଆଉ ପାତାଳର ଶକ୍ତି ଏହାକୁ ପରାଜିତ କରିପାରିବ ନାହିଁ। ମାନେ ପିଶାଚ ଏହି ମଣ୍ଡଳୀର ବିରୁଦ୍ଧରେ ଲଢ଼ି ପାରିବା ନାହିଁ, ଜିତି ପାରିବା ନାହିଁ, ମଣ୍ଡଳୀକୁ ପରାସ୍ତ କରିପାରିବା ନାହିଁ ବୋଲି ଯୀଶୁ ଭବିଷ୍ୟତବାଣୀ କରି ଆମକୁ କହିଅଛନ୍ତି। ଆଉ ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲିକି ଆମେ ଅନୁଭବ କରିବା ଏବଂ ମଣ୍ଡଳୀର ଅଧିକାରୀମାନଙ୍କୁ ଆମେ ଗ୍ରହଣ କରିବା, ଯେଉଁମାନଙ୍କୁ ଯୀଶୁ ନିଯୁକ୍ତି କରିଅଛନ୍ତି, ଏବଂ ମଣ୍ଡଳୀର ଅଧିକାରୀମାନଙ୍କର କଥା ମାନିକି, ମଣ୍ଡଳୀର ଆଇନ କାନୁନ ପାଳନ କରି, ଈଶ୍ୱରଙ୍କର ଆଜ୍ଞା ପାଳନ କରି ଆମେ ପରିତ୍ରାଣ ପାଇବା ପାଇଁ ଚେଷ୍ଟା କରିବା।
ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁସମାଚାରରେ ତୁମେ ପ୍ରଭୁ ଶିଷ୍ୟମାନଙ୍କୁ ପ୍ରଶ୍ନ ପଚାରୁଛ, ମୁଁ କିଏ ବୋଲି ତୁମେ କହୁଅଛ? ଏ ପ୍ରଭୁ, ଆମ୍ଭେମାନେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଦେବାର ଅଛି। ତୁମେ ଖ୍ରୀଷ୍ଟ, ତୁମେ ଜୀବନ୍ତ ଈଶ୍ୱରଙ୍କର ପୁତ୍ର ବୋଲି ଆମେ ବିଶ୍ୱାସ କରିବାର ଅଛି ଆଉ ବ୍ୟକ୍ତିଗତ ଭାବରେ ଆମେ ଅନୁଭବ କରିବାର ଅଛି। ଏ ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ଶକ୍ତି ଦିଅ, ତାହେଲେ ଆମେ ତୁମର ଏବଂ ମଣ୍ଡଳୀର ନିୟମ ଗୁଡ଼ିକ ପାଳନ କରି ପରିତ୍ରାଣ ପାଇବା ପାଇଁ ସକ୍ଷମ ହୋଇପାରିବୁ। ଏ ପ୍ରଭୁ, ପ୍ରତ୍ୟେକ ବାପା ମା ଭାଇ ଭଉଣୀ ସାକ୍ଷ୍ୟ ଦିଅନ୍ତୁ ସେମାନଙ୍କର ପିଲା ଛୁଆମାନଙ୍କୁ, ସେମାନଙ୍କର ଭାଇ ଭଉଣୀମାନଙ୍କୁ, ଯାହାଦ୍ୱାରା ତୁମର ପ୍ରିୟପୁତ୍ର ଯୀଶୁଖ୍ରୀଷ୍ଟ ସେ ପରିତ୍ରାଣଦାତା, ସେ ମୁକ୍ତିଦାତା ବୋଲିକି ବ୍ୟକ୍ତିଗତ ଭାବରେ ପିଲା ଛୁଆମାନେ ଅନୁଭବ କରିପାରିବେ। ପ୍ରଭୁ, ସେଥି ନିମନ୍ତେ ସେମାନଙ୍କୁ ବିଶେଷ ଅନୁଗ୍ରହ ଅଭିଷେକ ପ୍ରଦାନ କର। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ। ଆମେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।